ZEE5 app download करें और देखें पूरे एपिसोड बिल्कुल फ्री।
ଭାଉଜ, ତମେ ଇଏ କି କଥା କହୁଛ? ଆରେ ଯେତେ ଯାହା ହେଲେ ବି ମୁଁ ରିୟାର ବାପା ନା। ଗୋଟେ ବାପା ହେଇ ଝିଅକୁ ଏମିତି ଛାଡ଼ିଦେବ କେମିତି? କିଏ ଜାଣେ ସେ ଗୁଣ୍ଡାମାନେ ମୋ ଝିଅକୁ କେତେ କଷ୍ଟ ଦଉଥିବେ। ମୋ ଝିଅ କେମିତି ସହିପାରିବ ଏସବୁ?
ହଁ ରଙ୍ଗିଲା ଭାଇ, ତମେ ଜମା ବ୍ୟସ୍ତ ହୁଅନି। ତମେ ଦେଖିବ ସେ ଗୁଣ୍ଡାମାନଙ୍କୁ ଆମ ରିୟା ମା ବୁଦ୍ଧି ଶିଖେଇ ଦେବେ। ରିୟା ମା ଆମର ବହୁତ ଚାଲାକ।
ନାଇଁ ଲାଲୁ, ତମେ ଜାଣିନ ସେ ଗୁଣ୍ଡାମାନେ କେତେ ନୃଶଂସ। ମୋ ରିୟାକୁ ମୋ ଠାରୁ କେତେବେଳେ ଛଡ଼େଇ ନେଇଗଲେ ସେ କଥା ମୁଁ ଜାଣିପାରିଲିନି।
ଆମ ହାତ ଆଉ ଆଖି ବନ୍ଧା ହେଇଥିଲା ମାମା, ନହେଲେ ସେମାନେ ମୋ ରିୟାକୁ ମୋଠୁ ଜମା ବି ନେଇପାରିନଥାନ୍ତେ।
କେମିତି ନେଇନଥାନ୍ତେ? ତମେ ଯଦି ଆମ ରିୟା ମାଙ୍କର ନିଜ ମା ହେଇଥାନ୍ତ, ଆମ ରିୟା ମା ଆଜି ଏତେ ବିପଦରେ ନଥାନ୍ତେ। ତମେ ରିୟା ମାଙ୍କର ସାବତ ମା ବୋଲି ରିୟା ମା ଆଜି ଆମର ଏମିତି ଅବସ୍ଥାରେ ଅଛନ୍ତି।
ଲାଲୁ,
ମୁଁ କିଛି ଭୁଲ କଥା କହୁନି ଦେବା ଭାଇ, ପୁରା ନିରାଟ ସତ କଥା କହୁଛି।
ଶିବାନୀ, ଲାଲୁ ଯାହା କହିଲା ତୁ ତା କଥା ଜମାରୁ ଧରନି। ଯେତେ ଯାହା ହେଲେ ବି ଲାଲୁ ରିୟାକୁ ପିଲାଟି ଦିନରୁ ବହୁତ ଭଲ ପାଏ, ସେଇଥିପାଇଁ ସେ କଷ୍ଟ ନ ସମ୍ଭାଳି ଏତେ କଥା କହିଦେଲା।
ହଁ ଶିବାନୀ, ଲାଲୁ କିଛି ଭୁଲ କଥା କହିନି। କାହିଁକି ନା ରିୟା ଦେହରେ ଯଦି ଗୋଟେ କଣ୍ଟା ଫୁଟିଯାଏ ନା, ଲାଲୁ ଆଉ କାଲୁ ଉପରେ ପାହାଡ଼ ପଡ଼ିଗଲା ପରି ଲାଗେ। ସେଇଥିପାଇଁ ସେ କହିଦେଲା।
ଲାଲୁ ଠିକ କହିଛନ୍ତି। ମୁଁ ଯଦି ରିୟାର ନିଜ ମା ହେଇଥାନ୍ତି ତାହେଲେ ଏସବୁ ହେଇନଥାନ୍ତା। ମୁଁ ରିୟାର ସାବତ ମା ନା, ସେଇଥିପାଇଁ ଏସବୁ ଶୁଣିବାକୁ ପଡୁଛି। ହେଲେ ମୁଁ ବି ସାଇବାବାଙ୍କ ରାଣ ଖାଇ କହୁଛି ମାମା, ରିୟା ଯେପର୍ଯ୍ୟନ୍ତ ଏ ଘରକୁ ଫେରି ନାହାନ୍ତି ମୁଁ ଦାନା ମୁଠେ ବି ପାଟିକୁ ନେବିନି, କିଛି ଖାଇବିନି ମୁଁ।
ଲାଲୁକୁ ଏମିତି କହିବାର ନଥିଲା ଶିବାନୀକୁ। ତା ଛଡ଼ା ନୀଲୋପା ଆସିଯାଆନ୍ତୁ, ସିଏ ଆସିଲେ ସବୁ ଠିକ୍ କରିଦେବେ।
ନାଇଁ ରୋହିତ, ନାଇଁ, ମୁଁ ଆଉ ୱେଟ୍ କରିପାରିବିନି। ଯେତେ ଯାହା ହେଲେ ବି ମୁଁ ମୋ ଝିଅକୁ ଏମିତି ଅବସ୍ଥାରେ ଛାଡ଼ିପାରିବିନି। ମୁଁ ଯାଉଛି, ମୋ ଝିଅକୁ ବଞ୍ଚେଇକି ନେଇକି ଆସିବି।
ରଙ୍ଗିଲା ଭାଇ, ବୁଝିବା ପାଇଁ କାହିଁ ଚେଷ୍ଟା କରୁନ? ଏବେ ତମର ବାହାରକୁ ଯିବାଟା ବିଲକୁଲ ଠିକ୍ ନୁହଁ। ପ୍ଲିଜ୍ ବୁଝ ତୁମେ।
ମୁଁ ବିପଦକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି ରୋହିତ। ମତେ ମୋ ଝିଅ ଦରକାର, ବାସ୍। ରଙ୍ଗିଲା, ତୁ ଏବେ ବାହାରକୁ ଯିବା ଦରକାର ନାହିଁ। ତୁ ଯା, ଶିବାନୀକୁ ବୁଝା। ଏମିତି ଭୋକ ଶୋଷରେ ରହିଲେ ରିୟା ଫେରି ଆସିବନି। ତମେମାନେ ବିପଦ ମୁହଁରୁ ଫେରି ଆସିଛ ମାନେ ଆମେ ଯେମିତି ବି ହଉ ଆମ ରିୟାକୁ ସେମାନଙ୍କ ଠାରୁ ଛଡ଼େଇ ଆଣିବା। ହେଲେ ତୁ ଯେମିତି ଚାହୁଁଛୁ ସେମିତି ନୁହେଁ। ଶୁଣ, ସେ ଗୁଣ୍ଡାମାନଙ୍କ ଠାରୁ ରିୟାକୁ ଛଡ଼େଇ ଆଣିବା ପାଇଁ ଆମେ ପୋଲିସର ହେଲ୍ପ ନେବା। ତାପରେ ଦେଖିବୁ ରିୟା ଆମର ଆମ ପାଖରେ ଥିବ।
ଆବେ କୁତ୍ତା କମିନା, ତୁ ମୋ ରିୟାକୁ କୋଉଠି ରଖିଛୁ? ଭଲରେ ଭଲରେ କହ, ଏବେ ଏଇ ମୁହୂର୍ତ୍ତରେ କହ, ତୁ ରିୟାକୁ କୋଉଠି ଲୁଚେଇକି ରଖିଛୁ? ତା ନହେଲେ ଏସପି ନୀଳିମାର ତୁ ଅସଲ ରୂପ ଦେଖିବୁ। ଆବେ କହ, କହ, ତୁ ରିୟାକୁ କୋଉଠି ରଖିଛୁ? କହ କହୁଛୁ ପରା, କହ କହୁଛୁ ପରା, ଆବେ କହ।
କଣ୍ଟ୍ରୋଲ କରନ୍ତୁ ମ୍ୟାଡ଼ାମ। ଲୋକ ଭିତରେ ଆସାମୀକି ମାରିବା ଆଇନଗତ ଅପରାଧ।
ଶୁଣ ଭୀମା ଶୁଣ, ମ୍ୟାଡାମକୁ ଭଲ ଭାବରେ କହିଦେ କହୁଛି ରିୟା କୋଉଠି ଅଛନ୍ତି, ନହେଲେ ମ୍ୟାଡାମ ତାଙ୍କର ଅସଲ ରୂପ ଦେଖିବା ପାଇଁ।
ଧମକ ଦଉଛୁ ମତେ? ଆମେ ଧମକ ଦଉଛୁ? ଏ ଭୀମା କା ଧମକକୁ ଡରେନି, ବୁଝିଲ?
ତୁ କଣ ତୋ ବୋପା ଡରିବ? ବୋପା।
ଏ ଏସିପି ନୀଳିମା, ବାପାଙ୍କର ଧରନି କହିଦଉଛି। ଆଚ୍ଛା, ମତେ ଯୋଉ ତୁ ଏତେ ବାଡେଇଲୁନି, ତା ଭିତରେ ଭୁଲି ଯାଇଛୁ ତୋ କୁନି ଝିଆରୀ ଏବେ ମୋ କବ୍ଜାରେ ଅଛି। ତୁ ମତେ ଏଠି ଯେତେ କଷ୍ଟ ଦବୁ, ସେଠି ମୋ ଲୋକମାନେ ତାକୁ ସେତିକି କଷ୍ଟ ଦେବେ। ସମସ୍ତଙ୍କୁ କହିଦଉଛି, ଶୁଣି ରଖ, ଏଠୁ ପଳେଇ ଯାଅ, ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ଆବେ, ତୁ ମତେ ଧମକ ଦଉଛୁ? ମତେ ଧମକ ଦଉଛୁ?
ହଁ, ମୁଁ ଧମକ ଦଉଛି। ଏ ଭୀମା ଏସିପି ନୀଳିମାକୁ ଧମକ ଦଉଛି, ଧମକ। ଭଲରେ ଭଲରେ ମତେ ଛାଡି ଦିଅ, ନହେଲେ ପୁରା ଡିପାର୍ଟମେଣ୍ଟ ଫସିବ। ତମ ସମସ୍ତଙ୍କୁ ନେଇକି କାଠ ଗଡାରେ ଛିଡା କରେଇଦେବେ।
ଆରେ ନୀଳିମା, ବସ ବସ। ତମେ ଆଜି ବହୁତ ବଢ଼ିଆ କାମ କରିଛ। Really, I am proud of you. ଆରେ ମୁଁ ତ ତମକୁ ଓଲଟା ଭାବିଥିଲି, କିନ୍ତୁ ଯାହା ହଉ ସେ ଡବଲ ମର୍ଡର କେସ୍ର ଖୁନି ବି ଧରା ହେଇଗଲା। ଆଉ ମୁଁ ଭାବୁଛି ଏ କେସ୍ ଖୁବ୍ ଶୀଘ୍ର ସଲ୍ଭ ହେଇଯିବ।
Thank you sir. A case ତ ଜଲ୍ଦି ସଲ୍ଭ ହେଇଯିବ, କିନ୍ତୁ ସେ ରାଜସ୍ଥାନୀ ଗୁଣ୍ଡା କିଏ ଆପଣ ଜାଣିଛନ୍ତି?
ରାଜସ୍ଥାନୀ ଗୁଣ୍ଡା କିଏ ସେ?
ଆମ ରାଜ୍ୟର ପୁରୁଣା ଡିସିଏମ୍ ସାର୍ଙ୍କର ରାଇଟ୍ ହ୍ୟାଣ୍ଡ ଲୋକ।
You mean Bhima? ସେ ରାଜସ୍ଥାନୀ ଗୁଣ୍ଡା? ସେ ତ ଡିସିଏମ୍ ସାର୍ଙ୍କ ସହିତ ମରିଯାଇଥିଲା।
ନାଇଁ ସାର୍, ସେ ଏବେ ବି ବଞ୍ଚିଛି। ସେକ୍ରେଟାରୀ ଆଉ ଅଗ୍ନିକୁ ବି ସିଏ ମାରିଥିଲା, ଆଉ ରଙ୍ଗିଲାଙ୍କୁ ବି କିଡନାପ୍ କରିକି ନେଇଯାଇଥିଲା।
ଭୀମା ତ ବହୁତ ବଡ଼ ଡେଞ୍ଜରିୟସ୍ ଲାଗୁଛି। ସିଏ ବଞ୍ଚିଛି ମାନେ ଡିସିଏମ୍ ସାର୍ ବଞ୍ଚି ନାହାନ୍ତି ତ?
ସାର୍, ମୋର ତ ସେଇଟା ଡାଉଟ୍ ହେଉଛି, କିନ୍ତୁ ଆମକୁ ପତା ଲଗେଇବାକୁ ପଡ଼ିବ।
ହଁ, ସେ ଯାହା ବି ହଉ ଭୀମା ଧରା ପଡ଼ିଗଲାଣି, ରଙ୍ଗିଲା ବି ମୁକୁଳିଗଲେ। ଏବେ ଘରେ ଯାଇକି ଟିକେ ରେଷ୍ଟ ନିଅ, ଆମେ ଡିସିଏମ୍ ସାର୍ଙ୍କ ବିଷୟରେ କାଲି ସକାଳେ କଥା ହେବା।
ନାଇଁ ସାର୍, ରଙ୍ଗିଲା ସିନା ମୁକୁଳିଗଲେ, କିନ୍ତୁ ତାଙ୍କ ଝିଅ ଏବେ ବି ସେମାନଙ୍କ କବ୍ଜାରେ ଅଛି। ସାର୍, ଏବେ ମୁଁ କ'ଣ କରିବି କ'ଣ ନ କରିବି ସେଇ ଟେନସନରେ ହିଁ ରହୁଛି।
ନୀଳିମା, ତମ ଭଳି ଜଣେ ଦୁଃସାହସିକ ଅଫିସର ଏମିତି ଭାଙ୍ଗି ପଡ଼ିଲେ କେମିତି ହେବ? ମୋର ବିଶ୍ୱାସ ଅଛି ତମେ ଯେମିତି ରଙ୍ଗିଲାକୁ ଫେରେଇ ଆଣିପାରିଲ, ସେମିତି ରଙ୍ଗିଲାଙ୍କ କୁନି ଝିଅକୁ ବି ଫେରେଇ ଆଣିପାରିବ।
ସାର୍, କେମିତି ଫେରେଇ ଆଣିବି? ସେ ଭୀମାର ଗୋଟିଏ ଡିମାଣ୍ଡ ଅଛି, ମୁଁ ଯଦି ତାକୁ ଛାଡ଼େ ତାହେଲେ ସେ ରଙ୍ଗିଲା ଝିଅକୁ ଫେରେଇ ଦେବ। ଆଉ ଆମେ ଯଦି ସେ ଭୀମାକୁ ଛାଡ଼ିଦେବା ତାହେଲେ ଆମର ସବୁ ପରିଶ୍ରମ ବୃଥା ଯିବ।
Don't worry Nilima, ଆଜି ଯେମିତି ସେମାନଙ୍କ ସହିତ ଲଢ଼େଇ କରି ତମେ ରଙ୍ଗିଲାକୁ ମୁକୁଳେଇ ଆଣିପାରିଲ, ସେମିତି ସେମାନଙ୍କ ସହିତ ଲଢ଼େଇ କରି ତମେ ରଙ୍ଗିଲାଙ୍କ କୁନି ଝିଅକୁ ବି ଫେରେଇ ଆଣିବ। ଏ ବିଶ୍ୱାସ ମୋର ତମ ଉପରେ ଅଛି।
ସାର୍, ମୁଁ କେମିତି ଛଡ଼େଇକି ଆଣିବି? ମୋତେ ଲାଗୁଛି ରିୟା ଏବେ ରାଘବ ପାଖରେ ଥିବ।
Raghav? I mean Raghavendra Satapathy?
Yes sir, ଆଜି ଟ୍ରେନରେ ରାଘବେନ୍ଦ୍ର ଶତପଥୀ ସହିତ ମୋର ଭେଟ ହେଇଥିଲା, କିନ୍ତୁ ସିଏ ଆମକୁ ଚକମା ଦେଇକି ଚାଲିଗଲା। ସାର୍, ତା ସାଙ୍ଗରେ ମୋର ପୁରୁଣା ଦୁଶ୍ମନୀ ଅଛି। ମୁଁ କ'ଣ କହୁଥିଲି କି ସାର୍, ଆଉ ଆଜି ଯେମିତି ବି ହଉ ରାଘବ ଠାରୁ ରିୟାକୁ ଆଣିବାକୁ ପଡ଼ିବ, ଆଉ ସେଥିପାଇଁ ମୋତେ ଅଧିକା ପୋଲିସ ଫୋର୍ସ ଦରକାର।
ନୋ, ଏତେ ଜଲ୍ଦବାଜି ହୁଅନି ନୀଳିମା। ତମେ ଆଜି ଘରକୁ ଯାଅ, ରେଷ୍ଟ ନିଅ ଆଉ ଚିନ୍ତା କର ସେମାନେ ରଙ୍ଗିଲାଙ୍କ କୁନି ଝିଅକୁ ନେଇ କୋଉଠି ରଖିଥିବେ। ତାପରେ କାଲି ସକାଳେ ଆସି ଡିସ୍କସନ୍ କରିବ। ଯେତେ ଫୋର୍ସ ଦରକାର ମୁଁ ଯୋଗାଇ ଦେବି, ଆଉ ତମେ ସେ ଜାଗାକୁ ରେଡ୍ କରିବ।
Okay sir.
Nilima, ତମେ ଜାଣିଛ ଚମେଲି ଯାଇ ଜାଗାରେ ପହଞ୍ଚିଗଲାଣି।
ଚମେଲି? ଚମେଲି କିଏ ସାର୍?
କିଏ ଆଉ ହବ, ତମ କାଲୁ। ମୋତେ ବାର ବାର କହିକି ଗଲା ଚମେଲି ଡାକିବାର ଅଭ୍ୟାସ କରନ୍ତୁ, କାଳେ ପାଟିରୁ ସ୍ଲିପ୍ କରିଯିବ।
ଗତିକାନା ଥା, ଏସବୁ ଯାହା ହେଲା କିଛି ବି ଠିକ ହେଲାନି। ଭୀମାକୁ ପୋଲିସ ଆରେଷ୍ଟ କଲା। ବର୍ତ୍ତମାନ ଆମର ସବୁ କଳା କାରନାମା ପଦାରେ ପଡ଼ିଯିବ। ଏ ତମମାନଙ୍କର ମନେ ଥିଲା ନା ଭୀମା ଯାହା କହିଥିଲା, ଯଦି ସେ ପୋଲିସ ହାତରେ ଧରା ପଡ଼ିଯାଏ ତାହେଲେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।